ହାଇ, ହ୍ୟାଲୋ, ନମସ୍କାର, welcome to our channel Sara Milan YouTube channel. ଆଜି ଆପଣମାନଙ୍କ ପାଇଁ ଆମର କିଛି ଖାସ୍ ଅଛି, ମାନେ ସବୁବେଳେ ତ ବୁଲାବୁଲି ଦେଖୁଛୁ, ଆଜି ଆମ ୟୁଟ୍ୟୁବରେ ଅଧିକ ସଂଖ୍ୟକ ପଡ଼ିଥିବା ଯେଉଁ ଉପରେ ଭିଡ଼ିଓ, ସେଇ ଉପରେ ଭିଡ଼ିଓ। ମାନେ ଏବେ ଆମେ ଗୋଟେ ଜାଗାରୁ ବାହାରୁଛୁ, ସେ ଜାଗା ହେଲା ଆମର ରିହର୍ସାଲ ଯେଉଁଠି ଆଖଡ଼ା ହେଉଛି ଯାତ୍ରାର, ସେଇଠୁ ଆମେ ଏବେ ବାହାରୁଛୁ ଗୋଟେ ଜାଗା। ଗାଡ଼ିରେ ବସିଲା ପରେ କହିବି, ଏବେ କହିଲେ ମଜା ଲାଗିବନି। ଆଉ ଗାଡ଼ିରେ ବସିଲା ପରେ ଏକଥା ବି ଜାଣିବେ ଯେ ଆମେ କିଏ କିଏ ଯାଉଛୁ। So let's go.
ପଦୁ ଭାଇ, କୁଆଡେ ଯାଉଛ?
ବାହାରିଲୁ ମନ୍ଦିର ଆମର ଏଠି ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ପାଖରେ ଅଛି ମହାବୀର ମନ୍ଦିର, 5 କିଲୋମିଟର ଭିତରେ ପଡ଼ିବ।
5 କିଲୋମିଟର ଦୂର। ଇଏ ଆମର ଶିବୁ ବାବୁ।
ଆଶ୍ରମ ବି ଅଛି ଯାଉଛି ଆମେ ହନୁମାନ ମନ୍ଦିର ଠାକୁରଙ୍କ ଦର୍ଶନ କରିକି ଆସିବୁ,
ଠାକୁରଙ୍କଠୁ ନେଇକି ଆସିବ ଆଶୀର୍ବାଦ। ଆଉ
ଆଶୀର୍ବାଦ ନେଇକି ଆସିବୁ, ଭୋଗରାଗ କରିକି ଆସିବୁ। ଆଜି
ତ କଣ ଧରିଛନ୍ତି ଭୋଗ?
ଭୋଗ ଅଛି, ପୁରା ବଡ଼ ମାନସିକ ଅଛି ପୁରା। ଆଜି ଠାକୁର ମାଗିକି ଆସିଲୁ, ଆଉ ପୂରଣ କରିବା ଆଉ ଥରେ ଯିମି। ଆଉ
ଠାକୁରଙ୍କୁ ଆଜି କଣ ମାଗିବ?
ମାଗିବି ଗୋଟେ ପୁରା ଷ୍ଟାର ଯେମିତି।
ପୁଅ ତ ଗୋଟେ ଅଛି, ଝିଅ ଅଛି, ପୁଅ ଗୋଟେ ମାଗିବ।
ପୁଅ ନାଇଁ, ଝିଅ ଅଛି। ଝିଅ ମାଗିବି
ହଉ ଚାଲ ଚାଲ ଯିବା, ଏବେ ବାହାରିବା।
ମାଗିବି ଗୋଟେ ଆଗକୁ
ଆଗକୁ କଣ ହଉଛି ବ୍ଲଗ୍ସରେ ଦେଖିବା। ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ମନ୍ଦିର ନାଇଁ? ଚାଲ, ବହୁତ ଦିନ ପରେ।
ଏପଟେ।
ଏଠି
ହଁ,
ସିଧା ପଚାରିଲି, ମତେ କହିଲେ ଏଇପଟେ।
ଆଚ୍ଛା, ଏଇଟା ନା କଣ?
ହଁ, ସେ ମନ୍ଦିରଟା ଗେଟ୍।
ଶ୍ରୀ ଶ୍ରୀ ସିଦ୍ଧ ମହାବୀର।
ସିଦ୍ଧ ମହାବୀର ସେବାଶ୍ରମ, ମାଣି ବନ୍ଧଗଡ଼। ହଁ, ମୁଁ ଫାଷ୍ଟ ଭିଜୁଆଲ ଏଇଠି ମଟର ଲାଗିଛି କି?
ହଁ,
ଟିକେ କହିଦେବା ଆମ ପିଲାଙ୍କୁ। ଭଲ ଠକିଲ, ଯିବ ବୋଲି କହିକି ଆସିଲନି ନା? ହଉ ହଉ, ଯାତ୍ରା ପରେ ବଡ ଭଏସରେ କୁହ। ସାକ୍ରିଫାଇସ୍ କ୍ୟାରେକ୍ଟରଟା ତମେ ନା। ଆଉ କେତେବେଳେ ଯିବା ହେଲା?
ବାପା କହିଲା କେମିତି ଯିବା, ମୁଁ କେତେ ଜଣ ଯିବା, ମୁଁ ସଜନ ଯିବା ବୋଲି ଭଗବାନ
ଇଲୋ ମା, ମୁଁ ଆଙ୍କୁ ଦେଖିନଥିଲି। ଏ ମଝିରେ କିଏ?
ଇଏ
ଏ କିଏ?
ଟୋଟାଲ ଲାଜେଇ ଲାଜକୁଳି କାହ୍ନା।
ଦୁର୍ଦାନ୍ତ ହିରୋ
ପଦୁ ଭାଇ, ତମ ଚ୍ୟାନେଲ ନାଁଟା କଣ?
ପଦ ଲାଇଫ ଷ୍ଟାଇଲ।
ପଦ ଲାଇଫ ଷ୍ଟାଇଲ।
ସେଇଟା ଏବେ ଆଉ ପଦୁ ଭାଇଙ୍କ ଚ୍ୟାନେଲ ହେଇକି ନାହିଁ।
ନାଇଁ, ସେମିତି କହିଲେ ହବ କି? ନାଇଁ, ସିଏ ବର୍ତ୍ତମାନ ହଉଛି କଥା ଯେ କଥା ଥିଲା ଯେ ଆମେ କିଏ କିଏ ଯାଉଛୁ। ଆମେ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆମ ଯାତ୍ରା ପାର୍ଟି ଟିମ୍ରୁ କିଛି ମୋ ଭାଇମାନେ ଯେଉଁମାନେ ବହୁତ ମତେ ଭଲ ପାଆନ୍ତି, ଆମେ ମିଶିକି ଯାଉଛୁ। ଏବଂ ଆମ ଘରଣୀ କ୍ୟାମେରା ଧରିଛନ୍ତି, ସେ ମୁହଁଟାକୁ ହଁ ମୁଁ ଧରିଦେବି, କାଇଁ ବ୍ୟସ୍ତ ହଉଛ?
ମୁଁ ଆସିନି ଏଯାଏ, ମାନେ କ୍ୟାମେରା ମୁଁ ଆସିନି ଏବେ ଯାଏ।
ତେଣୁ ପ୍ରଥମେ ସେ ଶିବୁ ହିରୋ କ୍ୟାଣ୍ଡିଡେଟ୍ ଦେଖେଇ ଦିଅ ଟିକେ ସେପଟେ ଶିବୁ, ତାପରେ କାହ୍ନା, ତାପରେ ପଦୁ ବାବୁ।
ସେ ଆସିଯାଇଛନ୍ତି ଅଲରେଡି ଆଗରୁ।
ଏ ମା ଅଞ୍ଜଳି ମା, ମୁଁ ସେଇ ଅମର ଦାସ।
ଜୟ ବଜରଙ୍ଗ ବାଲି।
ଯାହା ବି ହଉ,
ପାଗଟା ବି ବଢିଆ ଅଛି।
ପାଗ ବଢିଆ ଅଛି, ଆମେ ବଢିଆ ଟାଇମରେ ଯାଉଛୁ। ଜଷ୍ଟ 6ଟା ହେଲା, 6ଟାରେ ବି ସନ୍ଧ୍ୟା ହେଇନି। ସିଦ୍ଧ ମହାବୀର ମହାପ୍ରଭୁଙ୍କର ଏଠି ମୁଁ ଶୁଣିଛି ଆମ ସାର୍ଙ୍କ ପାଖରୁ, ମୋ ଗୁରୁ ଗଡ୍ ଫାଦର ଟିଟନ ସାର୍, ତାଙ୍କ ପାଖରୁ ଶୁଣିଛି ପ୍ରତ୍ୟକ୍ଷ ଠାକୁର ମହାବୀର ଏଠି ବଜରଙ୍ଗବଲି ପୁରା ପ୍ରତ୍ୟକ୍ଷ ଦେବତା। ତେଣୁ ମନର ବିଶ୍ୱାସ ରଖି ଆଗକୁ ଯାଉଛୁ, ତାଙ୍କୁ ଦର୍ଶନ କରିକି ଆସିବୁ। ଆଉ ଏମିତି ଗୋଟେ ମାନେ କୋଇନ୍ସିଡେନ୍ସ, ଆମେ ଶୋଇଥିଲେ ବୁଝିଲ, ଆମେ ଶୋଇଥିଲେ, ପଦୁବାବୁଙ୍କୁ ଫୋନ କଲି, ପଦୁବାବୁ କହିଲେ ଆଉ ମୁଁ କହିଲି ପଦୁବାବୁ କଣ କରୁଛ? ନା ମଟର କାମ ଚାଲିଛି, ଏମିତି ସେମିତି ବ୍ୟସ୍ତ ଅଛି, ପାଣି ମଟର ଟିକେ ଖରାପ ଥିଲା। ସେଠୁ କହିଲେ ମୁଁ ଜଷ୍ଟ ସିଡ଼ିରୁ ଓହ୍ଲଉଥିଲି, ମୁଁ ଭାବୁଛି ଯେ ଭାଇ ଏଇ ସମୟ ଡାକିଥାନ୍ତି, ଫାଙ୍କା ଅଛି, ଆମେ ପଳେଇଥାନ୍ତେ କି? ମାନେ ଦେଖ ଠାକୁରଙ୍କର କେମିତି ଡାକରା। ତେଣୁ ଏଇଟା ସତ୍ୟ, ମୁଁ ଆଗରୁ ବି କହିଛି ଯେ ଲୋକ କହନ୍ତି ଯେ ଭକ୍ତ ଯାଆନ୍ତି ଭଗବାନଙ୍କ ପାଖକୁ, ନା ମତେ ଲାଗେ ଯେ ଭଗବାନ ଭକ୍ତଙ୍କ ପାଖକୁ ଯାଆନ୍ତି। କେମିତି ନା ତାଙ୍କ ପ୍ରତି ଯୋଉ ଭକ୍ତି ଯଦି ସଚୋଟ ଥିବ ସିଏ ହିଁ ଡାକିକି ନେବେ, ଠିକ ନା ନାଇଁ? ମାନେ ପ୍ରାକ୍ଟିକାଲି ଗଛରୁ କଥାରେ ଯୋଉଟା
ମାନେ ଆମେ କେବେ ଭାବିନଥିଲୁ ଏବେ ଯିବୁ ବୋଲି।
ଭାବୁଛି କେମିତି ଏବେ କୋଉ ବାଟେ ଯାଇକି ପହଞ୍ଚିବି,
କୋଉ ବାଟେ ଯାଇକି ତମେ
ଶୁଣିଥିଲି ଭାଉଜ ଆସିକି ଡାକିଲେ, ଶିବୁ ଉଠ ଯିବା ମନ୍ଦିର।
ଯେମିତି ନହେଲେ ଚାଲି ଚାଲି ପଳେଇ ଏମିତି ହଉଛି ବାଇକରେ ଯିବି ଯିବି।
ମାନେ ଠାକୁରଙ୍କର ଡୋରି ଯାହା ପ୍ରତି ଅଛି ଆଉ
ଲାଗିବ, ଏଇଟା ପ୍ରାକ୍ଟିକାଲ। ବିନା ଇଚ୍ଛାରେ ପ୍ରଭୁଙ୍କର ଗଛରୁ ପତ୍ରଟିଏ ବି ତଳେ ପଡେନି, ଏ କଥା ଯେମିତି ସତ୍ୟ, ସେମିତି ତାଙ୍କ ଇଚ୍ଛା ବିନା ଆମେ ତାଙ୍କ ପାଖକୁ ଯାଇପାରିବାନି। ଯାହା ବି ହଉ, ତାଙ୍କର ଯାହା ପାଖରେ ଡୋରି ଅଛି, ଉଦିତ ପାଖରେ ଡୋରି ନାହିଁ ପ୍ରାୟ, ଭକ୍ତି ଥାଇପାରେ, ଆଶୀର୍ବାଦ ଠାକୁରଙ୍କର ଥାଇପାରେ,
ଡୋରି ମୁଁ ଯାହାର ଭଗବାନ ଆଶୀର୍ବାଦ ସେ ଯିବେ ଆଉ କଣ ଆର ଥିଲା
ବାସ୍ ଆଶୀର୍ବାଦ ଥିବ କିନ୍ତୁ ଡୋରି ଲାଗିନି।
ତାଙ୍କୁ କିନ୍ତୁ ଆମେ ଲିଷ୍ଟରେ ହିଁ ରଖିନଥିଲୁ।
ନା ଥିଲା, ଭଗବାନ ଯାହାକୁ ଚାହିଁବେ ଆଉ କଣ।
ଆଚ୍ଛା ଆଚ୍ଛା।
ଭଗବାନ ଯାହାକୁ ଚାହିଁବେ। ଯାହା ହଉ, ଆମେ ବହୁତ ଭଲ ମନରେ ଏବଂ ବହୁତ ଖୁସିରେ ଯାଉଛୁ। ଆଉ ଏଇଟା ବି ଗୋଟେ କଥା ଯେ ଆଜି ଗୋଟେ ମନର କଥାଟେ କହିବି। ବାବୁ କଣ ହସି ଦଉଛ, ତମେ କଣ ଏପର୍ଯ୍ୟନ୍ତ ଆସିନଥିଲ? ଟିକେ ଆଡ଼କୁ ଅନାଅ ଟିକେ। ବାବା, ତ ଆମର ୟୁଟ୍ୟୁବ ଚ୍ୟାନେଲ ଆଜି ଯେତିକି ବାଟ ଆଗକୁ ଆସିଛି, ସବୁ କିଛି ଆଶୀର୍ବାଦ ମହାପ୍ରଭୁଙ୍କର। ତ ମହାପ୍ରଭୁଙ୍କ ପାଇଁ ହିଁ ଆମେ ଏତିକି ବାଟ ଆଣିପାରିଛୁ। ମହାପ୍ରଭୁ କେମିତି ଆସିବେ? ଆପଣମାନଙ୍କ ମାଧ୍ୟମରେ ଆସିବେ, ଏଇଟା ସତ କଥା। ମୋ ଜୀବନରେ ମୁଁ ଯାହା କରେ ତାଙ୍କୁ ଇଚ୍ଛାରେ ମୁଁ ତାଙ୍କୁ ଟେକି ଦିଏ ଯେ ନାଇଁ, ଯାହା ବି ହେଉଛି, ଯାହା ବି ହବ, ଯାହା ବି ଭଲ ମନ୍ଦ, ଯାହା ବି ସବୁ ଆପଣଙ୍କ ଇଚ୍ଛା। ତେଣୁ ମୁଁ ଏତିକି ମାନିଛି ଯେ ଆଜି ୟୁଟ୍ୟୁବ୍ ଆମ ଚ୍ୟାନେଲ୍ ଯେତିକି ବି ବାଟରେ ପହଞ୍ଚି ପାରିଛି, କମ୍ ଲୋକଙ୍କ ପାଇଁ, ଆପଣମାନଙ୍କ ପାଇଁ, ଅନ୍ୟ କାହା ପାଇଁ ହେଇଥାଇପାରେ ଯେ କମ୍, ମୋ ପାଇଁ ବହୁତ ଅଧିକ। କାହିଁକି ନା ସେତିକି ଯଦି ଆଗକୁ ଆସିଛି, ଡେଭଲପ୍ ହେଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, କେବଳ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ହିଁ ଭଗବାନଙ୍କର ଅନ୍ୟ ରୂପ, ଏଇଟା ସତ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ମୋର ହାତ ଯୋଡ଼ିକି ଆପଣ ସମସ୍ତଙ୍କୁ ପ୍ରଣାମ। ଯାହା ହଉ ଏତେ ବାଟ ଆଗେଇ ନେଇଛନ୍ତି। ମୋର ଏତିକି ଅନୁରୋଧ, ଏମିତି ଆହୁରି ଭଲ ପାଇବା ଆମ ଦୁଇ ଜଣଙ୍କୁ ମାନେ ଦିଅନ୍ତୁ, ଆମେ ଆହୁରି ଆଗକୁ ନଉ। ବାକି କିଏ କିଏ କ'ଣ କହିବ, ଆମେ ଯୋଉ ଯାଉଛେ ଆଜି ମହାପ୍ରଭୁଙ୍କୁ ମାନେ ମହାବୀରଙ୍କୁ ଦର୍ଶନ କରିବା ପାଇଁ, ବାବାଙ୍କୁ, ବଜରଙ୍ଗବଲି ବାବାଙ୍କୁ, ତାହେଲେ କୁହ କ'ଣ କ'ଣ ଅଛି ଅନୁଭୂତି, କ'ଣ ଅଛି, ମାନେ କ'ଣ କହିବାକୁ ଚାହୁଁଛ? ଆଗେ ଆରମ୍ଭ କର ଶିବୁଠୁ।
ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଥମ କରି ଆସିଛି ଯାତ୍ରାକୁ କିଛି ଶିଖିବା ପାଇଁ, ବହୁତ ବହୁତ କିଛି ଶିଖୁଛି, ଆହୁରି କିଛି ଶିଖିବି। ସମସ୍ତେ ତ ଭାଇ କୁହନ୍ତି ମଲା ଯାଏଁ ଶିଖିବା ଅଛି। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ସେତିକି ଶକ୍ତି ଦିଅନ୍ତୁ ମୋତେ,
ଯାହା ହଉ, ସତରେ ସତରେ ସତରେ
ମତେ ଏମିତି ଆଗେଇ ନିଅନ୍ତୁ।
ମୋତେ ଏମିତି ଆଗେଇନି।
ନାଇଁ, ସତରେ ଶିଖିବାର ଇଚ୍ଛା ରହିଲେ, କାମ ଯଦି ଆମେ ଠିକ୍ କରୁଥିବା, କାମ ଯଦି କାମକୁ ଆମେ ଭଲ ପାଇବା, ମାନେ କାହାର କେତେ ଭଲ ପାଇବାର ଇଏ କଥା ମୁଁ ଜାଣିନି, ମୁଁ କ'ଣ କରିପାରିଛି ନ କରିପାରିଛି ମୁଁ ବି ନିଜେ ଜାଣିନି, କିନ୍ତୁ କାମକୁ ଟିକେ ଭଲ ପାଇଛି ବୋଲି ବୋଧେ ଆଜି ହୁଏତ ବଞ୍ଚିଛି। ଆମେ ଭଲ ଇନକମ୍ କରିକି ଭଲ କରିକି ବଞ୍ଚିଛୁ। ଦେଖିବ ଶିବୁ, ତମେ କାମକୁ ଭଲ ପାଅ, ଏଠି ଶିଖ, ଯାହା ବି ଶିଖିବାକୁ ଆସିଛ, ଯୋଉ ଇଣ୍ଟରେଷ୍ଟ ନେଇକି ଆସିଛ, କେବେ ବି ଡାଇଭର୍ଟ କରିବନି ମନ। ଅଟୋମେଟିକ୍ ତମ ଭାଗ୍ୟ, ତମ ଇନକମ୍ ତମ ପଛରେ ଯିବ।
ଆଉ ପଦୁ ଭାଇ ତ ବଡ, ମାନେ ପଦୁ ଭାଇ ବଡ ଆଶା ନେଇକି ଯାଉଛନ୍ତି,
ବାପା ମାଆଙ୍କ ଆଶୀର୍ବାଦ ଅଛି, ଭାଇମାନଙ୍କର ଆଶୀର୍ବାଦ ଅଛି, ଗୁରୁମାନଙ୍କର ଆଶୀର୍ବାଦ ଅଛି।
ଆକ୍ଚୁଆଲି ଆସିବାର କାରଣ ହେଉଛି ଜୟ ବଜରଙ୍ଗ ବାଲି, ଜୟ ଜଗନ୍ନାଥ।
ନିହାତି ନିହାତି।
ଆମେ କାଲି ରାତିରେ ଗୋଟେ ପ୍ଲାନ୍ କରୁଥିଲୁ, ମୋର ଗୋଟେ ନ୍ୟୁ ଚ୍ୟାନେଲ୍ ପଦୁ ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେଉଛି ତ, କିନ୍ତୁ ଆମର ମାନେ ସାର୍ଙ୍କ ଯୋଉ ଟିଟନ ସାର୍ଙ୍କ କଥା ମୋର ଏବେ ମନେ ଅଛି।
ପଦୁ ଲାଇଫଷ୍ଟାଇଲ।
ମିଲନ ଭାଇ ଯେତେବେଳେ ପ୍ରଥମ ଆସିଲେ, ସାର୍ କହିଲେ ତମର ଟିକେ ବଡ଼ ଭାଇ ଆସୁଛନ୍ତି, ତାକୁ ନେଇକି ଆସିବ। କହିଲି, ପଚାରିଲେ ଆଉ ତମଠୁ ସାନ ହେବେ କିନ୍ତୁ ତମର ସେ ଭାଇ ସେ। ସେଟା ଯାଇ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ମିଲନ ଆମେ ଦେଖି ଚିହ୍ନିଲେ ଯେ ମୁଁ ଜାଣିଥିଲି ନା ପୁରା ଇଏ ଷ୍ଟାର ପୁରା ଦେଖି ଜାଣିପାରୁଛନ୍ତି। ସେଥିପାଇଁ ମୁଁ ବେଶୀ କିଛି କହୁନାହିଁ। ତାଙ୍କର ଆଜି ଯୋଉ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ଲାଇକ୍ ସବସ୍କ୍ରାଇବ କରିକି ତାକୁ ଆଗକୁ ଆଗକୁ ଯାଆନ୍ତୁ।
ଏବଂ ତା ସହିତ ମୋର ଆପଣମାନଙ୍କୁ thank you.
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ପୁରା ଆଗକୁ ଆଗକୁ ଯାଆନ୍ତୁ, ଆମେ ସବୁ ତାଙ୍କ ପାଖରେ ଦାସ ହେଇକି ଦାସୀ ହେଇକି ତାଙ୍କ ଥାଉ।
ଏ ଭଗବାନ, ଭଗବାନ ଋଣୀ କରିଦେଲ। Thank you, thank you.
ଏବେ ବହୁତ ଭଲ ଭିଡ଼ିଓ ଟିକେ ଅପଲୋଡ଼ ହେଇଛି, ଯାଆନ୍ତୁ ଦେଖନ୍ତୁ, ମଜାଦାର ଭିଡ଼ିଓ ଅଛି।
ହଁ, ଆଉ ବାକି ଏତିକି କହିବି ପଦୁବାବୁ ଯେ ଯୋଉ ଭଲ ପାଇବା ତମର ସେମିତି ସବୁବେଳେ ମୋ ପାଇଁ ଥାଉ। ଯେ କୌଣସି ଷ୍ଟାରର କଥା ନାହିଁ ଏଠି, ଭାଇର କଥାଟିଏ। ଏବଂ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ଲିଙ୍କ ସେୟାର କରିଦେବି। ସିଏ ଗୋଟେ ମୋର ଭାଇଟେ, ଷ୍ଟାର ନୁହଁ, କିନ୍ତୁ ଆମେ ଦେଖିବା ତାଙ୍କ ଲାଇଫଷ୍ଟାଇଲ କେମିତିଆ, ମାନେ ମଜା ଲାଗେ ବେଳେ ବେଳେ, ମାନେ ସେ ଖାଲି ଦେହ ଗାମୁଛା ପିନ୍ଧା ବୁଲା। ତେଣୁ ଯାହା ବି ହଉ, ଆମ କାହ୍ନା ଆଉ ପଦୁବାବୁ ମିଶି ଗୋଟେ କରିଛନ୍ତି ୟୁଟ୍ୟୁବ ଚ୍ୟାନେଲ, ଆଉ ସେ ୟୁଟ୍ୟୁବ ଚ୍ୟାନେଲର ନାଁ ହଉଛି ପଦୁ ଲାଇଫଷ୍ଟାଇଲ।
ଲାଇଫଷ୍ଟାଇଲ।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।
ନିଶ୍ଚୟ କରିବେ।
ଯୋଉମାନେ ଭିଉଅର୍ସ ଅଛନ୍ତି, ମାନେ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଆଗେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।
ତମ ମୁହଁଟା ଦେଖାଅ ନା ମନ୍ଦିରରେ ଏବେ ଆସିକି କୁହ।
ମୁଁ ଆସିବି ମନ୍ଦିରରେ ଆସିବି।
ହଁ, ଆଉ ଥରେ ଯାହା କହିଲେ ଆଉ ଥରେ ରିପିଟ୍ କରିଦିଅ। ଆକ୍ସନ।
ଯୋଉମାନେ ତାଙ୍କ ଚ୍ୟାନେଲ ମାନେ ପଦୁ ଲାଇଫଷ୍ଟାଇଲ ଦେଖୁଛନ୍ତି ଚ୍ୟାନେଲ, ତ ଜଲ୍ଦି ଜଲ୍ଦି ଯୋଉମାନେ ଦେଖୁଛନ୍ତି ସବସ୍କ୍ରାଇବ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର ବହୁତ ମାତ୍ରାରେ କରିବେ। ସେମାନେ ମାନେ ସିଏ ଆଗେ ଆଗେ ଚାଲନ୍ତୁ, ତାଙ୍କ ସାଙ୍ଗରେ ଗୋଟେ ବାନର ସେନା ଅଛନ୍ତି, ଜାମ୍ବବାନ। ସିଏ ବି ଆଗେ
ध्यान से देखिए इस आदमी को, बीच में जो बैठा है उसका नाम है कान्हा।
ତ ଚାଲ ଆମେ ପହଞ୍ଚିକି ଦେଖଉଛୁ। ଆମେ ବି ନୂଆ ଜାଗା ଯାଉଛୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିବେ।
ଏଇଟା ହଉଛି, ହଁ, ଲୋକେସନ ହଉଛି ସିଦ୍ଧ ମହାବୀର। ଆପଣ ଗେଟ୍ରେ ତ ଦେଖିଲେ ଭିଜୁଆଲରେ। ଏଇଟା ହଉଛି ଖୋର୍ଦ୍ଧାରୁ ନୟାଗଡ଼ ଆସିବା ରୁଟ୍ରେ ଟିକାତାଳ ବିଜେଡି ପାର୍ଟି ଅଫିସ ର ଜଷ୍ଟ ଟିକେ ଆଗକୁ ଲାଗିଛି କହିବାକୁ ଗଲେ ଗେଟ୍ ଅଛି। ଓମ୍ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ନମଃ ଏମିତି ଲେଖା ଅଛି ଯୋଉ ଗେଟ୍ରେ। ସେଠୁ ଭିତରକୁ ପଶିଲା ପରେ ଏଇଠୁ ବୋଧେ 4ରୁ 5 କିଲୋମିଟର ନାଇଁ ଆଶ୍ରମ ବି ଅଛି।
ଆଶ୍ରମ ବି ଅଛି ଏଠି।
ତେଣୁ ଆମେ ବି ନୂଆ, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମହାବୀରଙ୍କ, ସିଦ୍ଧ ମହାବୀରଙ୍କ ମନ୍ଦିର ସାମ୍ନାରେ। ଆଉ ସ୍ପଣ୍ଟେନିୟସଲି ଗୋଟେ ବଢ଼ିଆ କଥା, ମୋ ଗାଡ଼ି ଯୋଉ କଲର ମହାବୀର କଲର, ମହାବୀର କଲର ଗାଡ଼ି। ମହାବୀରଙ୍କ ପାଖକୁ ଆସିଛୁ। ଆଉ ଆସ, କ୍ୟାମେରା ଆଲାଉ ଅଛି ତ?
ନାଇଁ ନା,
ଆଚ୍ଛା, ଓକେ। ଆମେ ଟିକେ ଛୋଟ ପଜ୍, ମାନେ ବିରତି।
ଆମେ ଏବେ ଚାଲିଲୁ। ଏଇଟା ହେଉଛି ମନ୍ଦିରର ବେଢ଼ା। ଏବେ ଯାଉଛୁ ଭିତରକୁ। ଏଇଠୁ ପୁରା ଦେଖାଯାଉଛି ଫୋକସ୍।
ଆଲାଉ ଅଛି, ଅଛି।
ଦର୍ଶନ କରିଦେ।
ଏମିତି ପାଉଛୁ ଆମେ।
ଯୋଉ ହନୁମାନ ବାବାଙ୍କୁ କୋଉ କୋଉ ମନ୍ଦିର ହବ ପୁରା ସିଆଡ଼କୁ।
ପୁରା ମୁଣ୍ଡିଆ
ଏଇ ସାର୍, ର ବାବୁ ର ସାର୍, ଡାହାଣ ବାଁ ଭାଉଜ ଭାଉଜ। ହଁ, ଅଛନ୍ତି। ହଁ, ହଉ, ଡାହାଣ ପଟରୁ ବାଁ ପଟକୁ।
ମାନେ କୋଉ ଭଳିଆ ଦିନ, କୋଉ ଭଳିଆ ଦର୍ଶନ ମିଳିଲା, ମାନେ କୋଉ ଭଳିଆ ଦିନ ଆମ ପାଇଁ। ସକାଳେ ଫେଲ୍ ହେଲେ ଲଗେଇଦେବା।
କହିଲି ତାଙ୍କୁ ଯାଇ ଆଉ ମୁଁ ଯାଇ କହିକି ଆସିବି।
ଇଏ ଲଗେଇ ସାରିଲଣି? ଲଗେଇଦିଅ।
ତମେ ଲଗେଇବନି ନା?
ନାଇଁ, ମୁଁ ଲଗେଇବିନି।
ଗୋଡ଼ ବାଜିବ।
ସିନ୍ଦୁର।
ତାଙ୍କୁ ଯୋଉ ଅଛନ୍ତି ଆଗ ଛାଡ଼ୁଛନ୍ତି, ତାଙ୍କୁ କହିଲି, ଆସୁଛନ୍ତି ଟିକେ ଆସିବେ, ଆସିବେ।
କେତେ ସମୟ ଛାଡ଼ିବେ? ଆଚ୍ଛା, ଠିକ୍।
ଆସିବେ ସେ।
ହଁ, ନାଇଁ, ତାକୁ ଯାଇକି କିଏ କହିଲେ?
ସେଠି ବସିଛନ୍ତି, ମାନେ ସେ ଯୋଉ ତାଙ୍କୁ ଛାଡ଼ୁଛନ୍ତି, ମୁଁ ତାଙ୍କୁ କହିଲି।
ତାଙ୍କୁ ଯେ ଛାଡ଼ୁଛନ୍ତି, ତାଙ୍କୁ ଯାଇକି ବଧୂକୁ କହିଲେ। ସେ କହିଲା, ମୁଁ ତପସ୍ୟା ବାହୁବଳୀ ରଙ୍ଗମଞ୍ଚର ଯେଉଁ ପ୍ରଶାନ୍ତ ଚକ୍ରଧରଙ୍କ ଯାତ୍ରା ପାର୍ଟି ସାର୍ଙ୍କର, ତାଙ୍କର ହିରୋ ହିରୋଇନ୍ ଆସିଛନ୍ତି। ସେ କହିଲା, ହଉ ଠିକ୍ ଅଛି, 5 ମିନିଟ୍ ଛାଡ଼ିକି ଆସନ୍ତୁ। ତ ଏବେ ଭାବିଦିଅ, ତମେ ଯାହା ଧର ସୁଯୋଗ ମିଳିବ ଯେ ସେ ପଚାରିବେ ସେ ହିସାବରେ, ତମେ ସେଇଟା ବୋକା ଭଳିଆ ହେଲେ ହେବନି, କ'ଣ ମନରେ ଅଛି ସେଇଟା ପଚାରିବ, ଗୋଟିଏ କି ଦୁଇଟା କଥା ପଚାରିବ ଆଉ ଇମ୍ପୋର୍ଟାଣ୍ଟ କଥା ଆଉ।
ସେ ବଢ଼ିଆ କଥା, ମୋତେ କଥା ହସି କଥା ବଢ଼ିଆ ବେଶୀ, ମାନେ ସେ ପୁରା ନର୍ମାଲ ପର୍ସନ୍
ହଁ,
ଆଉ ତମେ ଦର୍ଶନ କଲ?
ତ।
ହଁ, ଦର୍ଶନ।
ଆଉ
ମାନେ ମୁଁ ଆଶା କରିନଥିଲି ଆସିବି ବୋଲି ଭଗବାନଙ୍କର, ମାନେ ମୁଁ ଡାକୁଥିଲି ମନେ ମନେ, ପ୍ରଭୁ
ବହୁତ ସୁନ୍ଦର ଥିଲା,
ନାଇଁ,
କ'ଣ
ବହୁତ ସୁନ୍ଦର ଥିଲା।
ଏ ସତ କଥା, ସତ କଥା।
କରି ଆସିଲେ, ମାନେ ସେଟା ଦୂର ନଥିଲା, ଆସିବୁ ବୋଲି।
ଆମେ ଦୁଇ ଜଣ ସତ କଥା ଶୋଇଥିଲୁ, ଆମେ ସମସ୍ତେ ଶୋଇଛୁ। ମୁଁ ସ୍କ୍ରିପ୍ଟ କହୁଥିଲି, ଆଜି ଆମକୁ ନିଦ ହେଲାନି। ଖରାବେଳେ ଆମେ ଶୋଉ, ନିଦ ହେଲାନି। ମାନେ ଏମିତି ସବୁ ଏମିତି ହେଇକି ତାପରେ ୟୁଟ୍ୟୁବ୍ ବିଷୟରେ ଟିକେ ସର୍ଚ୍ଚ କରୁଥିଲୁ। କଲା ପରେ ମୁଁ ଗାଇଡ଼ଲାଇନ୍ ଗୁଡ଼ା ଦେଖିକି ଜଷ୍ଟ କ'ଣ ମନକୁ ଆସିଲା, ବାବୁ କହିଲେ ହେଲା, ମାନେ ଭାଉଜ କହିଲେ ଯେ ଆଉ ଫୋନ୍ କରୁନ ନାଇଁ ଭାଇ, ଆମେ ଯିବା ଏଠୁ ମହାବୀର କେତେ କିଲୋମିଟର ହେବ?
ସଡନ୍ ତ ଚାଲ ଯିବା ଆଜି।
ଫାର୍ଷ୍ଟ କ୍ୱେଶ୍ଚନ୍। ମୁଁ କହିଲି 5 କିଲୋମିଟର ହେବ। ନା ଯିବା ନା, ଯଦି ଯିବା, ମୁଁ କହିଲି ପଦମକୁ ଫୋନ୍ କରୁନ। ଆଉ କଥା ଥିଲା କାଲି ରାତିରୁ, ପଦମକୁ ଫୋନ୍ କଲେ। ପଦମକୁ ଜଷ୍ଟ ମୁଁ ଫୋନ୍ କରୁଛି ନା ଭାଇ, ମୁଁ ସିଡ଼ିରୁ ଓହ୍ଲଉ ଓହ୍ଲଉ କହୁଥିଲି ଯେ ତମକୁ ଫୋନ୍ କରିବି, କିନ୍ତୁ ଭାବୁଛି, କିନ୍ତୁ ଫୋନ୍ କଲିନି ଏଇଥିପାଇଁ ଯେ କାଳେ ତମେ ରେଷ୍ଟ ନେଉଥିବ।
ମୁଁ ଭାବି ବୋଲି ଭାବୁଥିଲି
ମାନେ ଏତେ ବଡ଼ ଭାଗ୍ୟ, ଇଏ ଘୋର ନିଦ ସବୁ।
ଘୋର ନିଦରେ
ହଁ, ମୁଁ ଯାଇ ଡାକିଲି।
ଏଇଟା ସତ ଆପଣମାନଙ୍କୁ କହୁଛି, ଆମେ କେତେବେଳେ ଭଗବାନଙ୍କ ଦ୍ୱାରସ୍ଥ ହେବା ସେଟା ଆମେ ଜାଣିନୁ। ସିଏ ପିଲା ଟୋଟାଲ କଳ୍ପନା ବି କରିନଥିଲା, ସେ ଶୋଇଥିଲା।
ଭାଉଜ ଆସି ଡାକିଲେ।
ଦେଖିଲେ, ଯା ହଉ, ଯା ହଉ।
ଚାଲ ଆଗକୁ ଯିବା, ଦେଖିବା।
ଏଇଠି ଦେଖ, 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 ୟା ମାନେ ବୁଝିପାରିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଜଗନ୍ତି କିଏ? ମହାବୀର ବଜରଙ୍ଗବାଲି, ବଜରଙ୍ଗ ବାବା ଜଗନ୍ତି। ଆଉ ଯେତେବେଳେ ତାଙ୍କର କ'ଣ ହୁଏ, ଲାଇଟ୍ ଟୋଟାଲ ଅନ୍ଧାର ହୁଏ ଶ୍ରୀମନ୍ଦିରରେ, ସେଟା କ'ଣ ହୁଏ? ଅନ୍ଧାର ହୁଏନି, ଗୋଟେ ପିରିୟଡ଼ ପୁରା ଅନ୍ଧାର କରାଯାଏ।
ରେଷ୍ଟ ନିଅନ୍ତି।
ନବକଳେବର।
ନାଇଁ, ପ୍ରତ୍ୟେକ ଦିନ।
ନାଇଁ, ରେଷ୍ଟ ନିଅନ୍ତି।
ପ୍ରତ୍ୟେକ ଦିନ।
ହଁ, ସେ ହୁଏ ସେଇ ସମୟରେ
ପହଡ଼ ପଡ଼ିଯାଏ।
ମାନେ ଟୋଟାଲ ପହଡ଼, ମାନେ ସେ ସମୟରେ କେହି ଦେଖିବେ।
ପହଡ଼ ପଡ଼ିଯାଏ, କେହି ଦେଖିବେନି ସେ ସମୟରେ। ମାନେ କଥାରେ ଅଛି ଏବଂ ଏଟା ବି ସତ୍ୟ ସତ୍ୟ ଅଛି ଯେ ବଜରଙ୍ଗବାଲି ମହାବୀର କ'ଣ କରନ୍ତି ନା ସମସ୍ତଙ୍କୁ କାଢ଼ି ଦିଅନ୍ତି। କୋଉ ରୂପରେ ଆସିକି କାଢ଼ିବେ ସେଟା ବି ଆମେ ଜାଣିନେ। ଏତେ ବଡ଼ ମହାତ୍ମ୍ୟ ଅଛି ତା ଭିତରେ। ଆଉ ଦେଖିବ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କ ସାମ୍ନାରେ ଦେଖିବ ସବୁବେଳେ ବଜରଙ୍ଗବାଲି ଶ୍ରୀମନ୍ଦିରରେ।
ମୁଁ ବି ଟିକେ ଶୁଣିଛି, ମାନେ ଯଦି ଶୋଇଥିବ ତାପରେ ରାତିକୁ ପଳେଇ ଆସେ, ସେ କଥା ଶୁଣିଛି ପୁରା।
ହଁ, ହେ ମହାପ୍ରଭୁ ଜଗତନାଥ ଜଗନ୍ନାଥ,
ଯଦି ବାଇଚାନ୍ସ କି ମନ୍ତ୍ର କହିଯାଆନ୍ତି, ସେମାନେ ମାନେ ବ୍ରାହ୍ମଣର ରୂପ ନେଇକି
ତାହେଲେ ସ୍ତ୍ରୀ ଆସିଲେ, ହଁ, ପୁରା ଆସିଲେ, ହଁ।
ସବୁ ତୁମ ମହାପ୍ରଭୁ, ସବୁ ତୁମର ସୃଷ୍ଟି।
ତାଙ୍କୁ ଘୋଡ଼େଇ ଦିଅନ୍ତି।
ଚାଲ ଆଗକୁ ଚାଲ।
ଏପଟେ
ଶ୍ରୀ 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 ରଘୁନାଥ ଜୀଉ ବଡ଼ମା,
ରାମ, ଲକ୍ଷ୍ମଣ, ସୀତା।
ପଞ୍ଚମୁଖୀ ହନୁମାନ ଏପଟେ ଅଛନ୍ତି, ଏପଟେ। ଆହା, ଆଉ ବଜରଙ୍ଗବାଲି ସବୁବେଳେ ଖୁସି ହୁଅନ୍ତି, ପ୍ରଭୁ ଶ୍ରୀରାମଙ୍କ ନାମ ନେଇକି ମୁଣ୍ଡିଆ ମାରିବ, ପ୍ରଭୁ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ। ପ୍ରାଣ ଦିଆ ହେଇଛି ବୋଧେ, ସେମିତି ଲାଗୁନି?
ମାନେ ପ୍ରାଣ ଦିଆ ହେଇଯିବ।
ପୁରା ଜୀବନ୍ତ ଯେମିତି ବସୁଛନ୍ତି, ଆମେ ଠିଆ ହେଇକି କଥା ଅପେକ୍ଷା କରିଛନ୍ତି କଥା।
ହଁ ବା, ଜୀବନ୍ତ ପୁରା। ହଁ, ଅପେକ୍ଷା କରିଛନ୍ତି। ଓଫ,
ସୁନ୍ଦର
ହଁ ବା, ମୋ ଭିତରେ କଣ ହଉଛି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓ, ଅଲଗା ପ୍ରକାର
କାରିଗରୀ ଯିଏ ସତରେ, ହଁ, ମାନେ କାରିଗରୀ ଯିଏ, ଟିକେ ଖାଲି ଜୁମ୍ କର। ହଁ, ମାନେ ଦେଖନ୍ତୁ, ଓ ପେଟ ପୁରିଯିବ।
କେତେ ସୁନ୍ଦର ଲାଗୁଛନ୍ତି ନା? ଓ ନା, ପୁରା ଅଲଗା ପ୍ରକାର ଲାଗୁଛି।
ହଁ ବା, ପେଟ ପୁରିଯିବ ସତରେ। ସେମିତି ଦେଖୁଥିବ ବା, ଠିଆ ହେଇକି ସେମିତି ଦେଖୁଥିବ। କ'ଣ ଗ୍ଲେଜ୍, ଆମେ ଯାଇକି ଯୋଉ ଫେସିଆଲ କରୁଛେ, ପ୍ରଭୁଙ୍କ ଗ୍ଲେଜ୍ ଆଗରେ କି ଗ୍ଲେଜ୍ କିରେ ଦୁନିଆରେ? ତାଙ୍କଠୁ ସୁନ୍ଦର ଆଉ କିଏ ସଂସାରରେ?
ପ୍ରଥମେ ଦେଖିଲି ମୁଁ ଭାବିଲି ଏଇଠି ହୋଇଯାନ୍ତି, ତାର ତ କାମ ଅଛି, ଦାୟିତ୍ୱ ଅଛି।
ଦାୟିତ୍ୱ ଅଛି ଆଉ ସେ ଛାଡ଼ିଛନ୍ତି ତ କର୍ମ କର, ଆଉ କ'ଣ କରିବା?
ଏଠି ପ୍ରଭୁ ଗଜାନନ ଏଟା ତିଆରି ହେଇଛି ଦେଖ।
ସ୍ପିରିଚୁଆଲ ଅଛି। ଏ ଦେଖ ରଥ, ରଥ, ସୁନ୍ଦର ରଥଟି, ବଢିଆ ବଢିଆ ବଢିଆ।
ଏଇଟା ଭଲ
ଆସ
ପୁରା ଅଛି।
ଆସ।
ଏଇପଟେ ଆସ।
କହିବି, ମାନେ ଇଏ ସତରେ ସେଇ ପଞ୍ଚକୁଟୀର ନା କଣ ଲାଗୁଛି?
ଅଲଗା
ଲାଗୁଛି, ପୁରା ପଞ୍ଚକୁଟୀର ପରି।
ହଁ ବା, ମାନେ ସେ ଯୋଉ ମାହୋଲ
ଦେଖନ୍ତୁ, ଜାଗା ପୁରା ଆମର ପଞ୍ଚକୁଟୀର ପରି ଲାଗୁଛି।
ସେପଟେ ବୁଲୁଥାନ୍ତୁ, ଆଉ ଟିକେ ସତରେ ଜଲ୍ଦି ଆସିଲେ ଆମେ ସେପଟେ ବୁଲୁଥାନ୍ତୁ।
ସତ୍ୟ, ଦ୍ୱାପର, କଳି, ତ୍ରେତୟା ସବୁ ଯୁଗର ଠାକୁରଟା ଅଛନ୍ତି, ସେ ବଢ଼ିଆ ଲାଗୁଛି।
ହଁ ବା, ହଁ ବା, ମାନେ ଏତିକି ଜୀବନ ଯାହା ଦୁଃଖ ଥାଉ, ଏଇଟା ଗୋଟେ ବାସ୍ତବିକ କଥା ଯେ ଏମିତି ପଳେଇ ଆସିବ, ସନ୍ଧ୍ୟା ସମୟ ଟିକେ ବସିବ, ହଜିଯିବ ଶାନ୍ତି। ଏଠି କିଛି ନାହିଁ, ଏଠି ମାର ପିଟ ଝଗଡ଼ା ଶବ୍ଦ ନାହିଁ। ସତ୍ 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 ସତ୍।
ବହୁତ ସୁନ୍ଦର ଜାଗା।
ସୁନ୍ଦର ଭାବରେ ଏଇଟା ଯଜ୍ଞକୁଣ୍ଡ ନା? ଆସ, ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନ ନେଲେ ଏମିତି କେମିତି ହବ? ଦାୟିତ୍ୱ ନିଆହେଇଛି। ଦେଖ, ପ୍ରତ୍ୟେକ ପୁରା ମାନେ ଏତେ ସୁନ୍ଦର ଭାବରେ
କେତେ ସୁନ୍ଦର ଲାଗୁଛି।
ଏହାର ଦାୟିତ୍ୱ ନ ନେଲେ କ'ଣ ଏତେ ସୁନ୍ଦର ଫୁଲ ଗଛ ହେଇଯିବ?
ରହୁଛନ୍ତି ବା।
ଦାୟିତ୍ୱ ନେବା ପାଇଁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଇଚ୍ଛା କରିଛନ୍ତି ବୋଲି ଏଠି ଦାୟିତ୍ୱ ନେବାକୁ ଲୋକ ଅଛନ୍ତି, ନହେଲେ ଆମେ କିଏ?
ଆଜ୍ଞା,
ଆମ ଇଚ୍ଛାରେ କ'ଣ କିଛି ଚାନ୍ସ ନାହିଁ।
ବିନା ପତ୍ର ବି ହଲିବନି।
ସିଏ ଯେମିତି କହନ୍ତିନି କ'ଣ, ଦୈବ ଦୌଡ଼ି ମଣିଷ ଗାଳି, ଯେଣିକି ଟାଣେ ସେଣିକି ଟାଣେ।
ମଣିଷ
ସିଏ ଯେମିତି ଚାହିଁବେ ଆମେ ସେୟା ହିଁ କରିବା।
ପ୍ରଭୁଙ୍କ ଇଚ୍ଛା।
ଏ ଦେଖ ଦେଖ ଦେଖ,
କୁଟୀର
ମହାପ୍ରଭୁଙ୍କର କୁଟୀର କେତେ ସୁନ୍ଦର ହୁଅ।
ଭିତରୁ ଯାଇ
ନା ଭିତରକୁ ଯାଆନ୍ତି କି ନା ଆମେ ଜାଣିନେ।
ଦେଇଦବ,
ହଁ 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 ହଁ,
ଶେଷରେ ଯିବା, ମାନେ ସବୁ ଜିନିଷ ଦ୍ୱାରିକା ଯୋଉ ତିଆରି କରିଥିବା ଏଠି ମହାପୁରୁଷ ମାନେ ବସିଛନ୍ତି, ତାଙ୍କ ପାଖକୁ ଯିବା।
ଆସୁନ ଏଇ ଯିବା, ଯାଇ ହବ? ମାନେ ଯାହା ଲାଗୁଛି, ମାନେ ଡର ଲାଗୁଛି। ଡର କାହିଁ ଲାଗୁଛି ନା, ଯେମିତି ଲାଗୁଛି
ସବୁ କିଛି ବାସ୍ତବିକ
ମାନେ ସତରେ ଅଛନ୍ତି କି?
ସତରେ ବା ସାମ୍ନାରେ।
ବାସ୍ତବିକ ଲାଗୁଛି ସବୁ କିଛି।
ହଁ ବା,
ଜୟ ଭଗବାନ, ଜୟ ବଜରଙ୍ଗବାଲି।
ବସିଛନ୍ତି କି ଆଉ
ବାহ
ବାସ୍ତବିକ ଲାଗୁଛି।
ଭାଇ,
ମୋ ପାଦ
ବଢ଼ିଆ ବଢ଼ିଆ ବଢ଼ିଆ। ଏଠି ଗୋଟେ ସ୍ନାପ୍ ହେଇଯାଉ ହେଲା, ଭିଡ଼ିଓଟା ଏଇଠୁ ଟିକେ ପଜ୍ ମାଇଲି, ଗୋଟେ ସ୍ନାପ୍ ନେବା ଦେଖି ଚାଲ। ଆଉ ଗୋଟେ ଲାଇଟ୍ ଟିକେ ଡାଉନ୍ ଅଛି ତଥାପି, ଏଇଠି ମାରିଦେବ, ଆସିଯିବ ଫଟୋ।
ଉଫ୍,
ଜୀବନ ଧନ୍ୟ ହେଇଯିବ। ବାହାରେ ଗୋଟେ ଭାଇ ଫଟୋ ଉଠେଇବ, ଅନ୍ଧାର ହେଇଯିବ।
ମାନେ ଲାଗୁଛି ଏମିତି ସେ ମାନେ ଉଫ୍, ମାନେ ଅଲଗା ପ୍ରକାର ନା।
ମାନେ ଫିଲ୍ ହଉଛି ସ୍ୱର୍ଗପୁର
ଫିଲିଙ୍ଗସ୍ ଆଉଛି, ଭଗବାନଙ୍କୁ ଦେଖୁଛେ।
ଆଉ ମନେ ରଖିଥିବ, ଏଇଟା ସତ ଯେ କଳିଯୁଗରେ ଅମର ବର ପାଇଥିଲେ ମହାବୀର।
ହୁଁ,
ହଁ,
ଆଜ୍ଞା,
ସେଇ ଭକ୍ତିରେ ଗୋଟେ ହଉ ଜୟ ବଜରଙ୍ଗ ବାଲୀ।
ଜୟ ବଜରଙ୍ଗବାଲି।
କଳିଯୁଗ ବା ସେ ଦେଖାଦେବେ, ସବୁତିକ ଆମେ ପାପି, ସବୁ ମିଛ, ସେଇ ରୂପରେ।
ତାଙ୍କ ଅଛି, ସେ ସେଇ ରୂପରେ ହିଁ ରହିବେ।
ଯାହାର ଭଗବାନ ଇଚ୍ଛା କରିବ ତାକୁ ଯାଇପାରିବ। ମୁଁ କଣ କରିବି?
ସତ କଥା।
କେତେ ଜଣ ଯିବେ ମୁଁ ଜାଣିନି କିଛି।
ଏପଟ ଟିକେ ଆସ, ଏପଟ ଟିକେ ଆସ। ଆଚ୍ଛା, ଏଠି ପ୍ରଭୁ କଣ କରୁଥିଲେ?
ଭାଇ, ଏଠି ଗୋଟେ ଫଟୋ ଉଠେଇଦବା, ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ, ଗୋଟେ ଫଟୋ ଉଠେଇଦବା
ହଁ,
ଏଇଠି ଯେତେବେଳେ ରାମ ଲକ୍ଷ୍ମଣ ମାନେ ଆସନ୍ତି, ସେ ମାନେ ତାଙ୍କ ଭକ୍ତିରେ ସେ ଏମିତି ମାନେ
ବାହାରେ,
ଜପୁଥିଲେ, ଜପ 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 ଜପ।
ଜପ, ତାଙ୍କର ଭକ୍ତି।
ପ୍ରଭୁ ପ୍ରଭୁ ପ୍ରଭୁ। ଆସ, ଗୋଟେ ଫଟୋ ନବା, ଲାଇଟ୍ କମିଯିବ, ଆମେ ସମସ୍ତଙ୍କର ଗୋଟେ ଫଟୋ ନବା।
ଅନ୍ଧାର ହେଇଯିବ।
ମାନେ ସନ୍ଧ୍ୟା ପଳେଇ
ସେ ମନ୍ଦିରରେ ଫଟୋ ଉଠେଇ ଦେଇଥାନ୍ତେ।
ହଁ, ନିଶ୍ଚୟ ନିଶ୍ଚୟ।
ପଳେଇ ଆସି ଏଠି ବୋଧେ ସେଠି କଥା ହଉଛନ୍ତି।
ଓହୋ, ଆସ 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 ଆସ, ତାପରେ ନହେଲେ ବୁଲିବ, ଆସ।
କିନ୍ତୁ ମୁଁ କହୁଥିଲି ନା, ସେ ଛାଡ଼ିଦେବେ, ବନ୍ଦ କରିଦେବେ, 9ଟା କରିଦେବେ।
ଓହୋ, ମାନେ ତାଙ୍କୁ ନା ନା, ତାଙ୍କୁ କହିକି ଆସିଥିଲେ, ସେ କହିଥିଲେ 5 ମିନିଟ୍ ପରେ ଆସିବେ।
ଲୋକ ଅଛନ୍ତି ପୁରା।
ତାପରେ ପୁଣି ରାତି 9ଟା ପରେ ତାଙ୍କର ଟାଇମ୍ ଅଛି ତ ସାଧୁଙ୍କର। ଆସ।
ବନ୍ଦ କରିବା ତାଙ୍କ
ବାବୁ, କଣ କହିବି?
ସମସ୍ତେ।
ହେଲା ଠିକ ଠାକ।
ଯାଇଥିଲୁ, ଆମର ଦୁଃଖ ଜଣେଇଲୁ। ବାବା କହିଲେ ଆସ ମଝିରେ ଠାକୁରଙ୍କୁ ଜଣେଇବେ
ବଡ଼ ପାଟି, ବଡ଼ ପାଟି ଟିକେ, ଭଲ ଲାଗୁ ଟିକେ ଲାଉଡ।
ବାବା କହିଲେ, ଆମେ ବାବାଙ୍କ ପାଖକୁ ଯାଇଥିଲୁ ଆଉ ଆମ ଦୁଃଖ ଜଣେଇଲୁ। ବାବା କହିଲେ ଠାକୁର ତମ ନିଶ୍ଚୟ ଡାକ ଶୁଣିବେ, ମଝିରେ ଆସନ୍ତୁ କହିଲେ।
ଆଚ୍ଛା।
ମୋତେ ବି ସେଇଆ କହିଲେ, ଭଗବାନ ଅଛନ୍ତି, ଦେଖାଯାଉ କ'ଣ ହେଉଛି।
ବୋଧେ ତମର ସଲ୍
ସବୁ ଆସିବା ପାଇଁ।
କହିଲେ ଭଗବାନଙ୍କୁ ଭଲ ପାଅ କହିଲେ ସବୁବେଳେ ଭଗବାନଙ୍କୁ ଭଲ ପାଅ। ସବୁବେଳେ ଭଗବାନ ଭଲ ପାଅ ନା, ମୁଁ କହିନି, ସବୁବେଳେ କହିନି, ତାଙ୍କୁ ଭଲ ପାଅ, ଯାହା କରୁଛ ତାଙ୍କୁ ସମର୍ପି ଦିଅ। ମୁଁ ମୁଁ ନୁହଁ, ମୁଁ ମୁଁ ନୁହଁ।
ରିହର୍ସାଲ ଟାଇମ୍ ହେଇଗଲାଣି, ଯିବା।
ଚାଲ, ଫୋନ୍ ଆସିନି?
ନାଇଁ।
ଗୋଟେ ଫଟୋ ଉଠେଇକି ଯିବା।
ସବୁବେଳେ ଭଗବାନ
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି।
ହେ ମାଟି
ହେ ମାଟି ମା।
ଜନନୀ ଜନ୍ମଭୂମିଶ୍ଚ ଗରୀୟସୀ। ମାଟି ମାକୁ କହ।
ହେ ମାଟି ମା, ଜନନୀ ଜନ୍ମଭୂମିଶ୍ଚ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗା। କାହାକୁ ସିନା ଶୁଣେଇ ପାରିବିନି।
ମୋ ଛାତି ଭିତରେ ଥିବା ଅକୁହା କାହାଣୀକୁ ମୁଁ କାହାକୁ ସିନା ଶୁଣେଇ ପାରିବିନି।
ମୋ ଆଖିର ଲୁହକୁ, ମୋ ଆଖିର ଲୁହକୁ ସାକ୍ଷୀ କରି,
ମୋ ଆଖିର ଲୁହକୁ ସାକ୍ଷୀ କରି କେବଳ ମୁଁ ଏତିକି କହିବି,
କେବଳ ଏତିକି କହିବି, ତପସ୍ୟା କରିଛି ତୋରି ପାଇଁ,
ତପସ୍ୟା କରିଛି ତୋରି ପାଇଁ। କହିବି
ତପସ୍ୟା କରିଛି ତୋରି ପାଇଁ,
ତପସ୍ୟା କରିଛି ତୋରି ପାଇଁ।
ଆମର ଚାଲିଛି ଜୋରଦାର ଆଖଡ଼ା। ଚେଷ୍ଟା ତ ଆମେ କରୁଛୁ, ଖଟୁଛୁ, ତେଣିକି ଆପଣମାନେ ଆଶୀର୍ବାଦ ଦେବେ। ଆମେ କ'ଣ କରିପାରୁଛୁ ନ କରିପାରୁଛୁ ଆପଣମାନେ ରେଜଲ୍ଟ ଦେବେ, ଆଶୀର୍ବାଦ ଟିକେ ରଖିବେ।
କରିଛି ତୋରି ପାଇଁ।